Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଆର୍ଆଇ ଏବଂ ଓଡ଼ିଶା ପୋଲିସ ପାଇଁ ପଲିଟିର ପାର୍ଟ 11। ଆଗରୁ 10ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକି ନା ଏ କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Who presides the joint sitting of Parliament? ପାର୍ଲାମେଣ୍ଟର ଜଏଣ୍ଟ ସିଟିଂରେ କିଏ ସଭାପତିତ୍ୱ କରିଥାନ୍ତି? ଏହା ରାଇଟ୍ ଆନ୍ସର୍ଟି ହେଉଛି Speaker of Lok Sabha. Option C ହେଉଛି ରାଇଟ୍ ଆନ୍ସର୍। ପାର୍ଲାମେଣ୍ଟର ଜଏଣ୍ଟ ସିଟିଂରେ ଲୋକସଭାର ସ୍ପିକର ସଭାପତିତ୍ୱ କରିଥାନ୍ତି। ଜଏଣ୍ଟ ସିଟିଂ ପ୍ରେସିଡେଣ୍ଟ ଡାକିଥାନ୍ତି, କିନ୍ତୁ ସଭାପତିତ୍ୱ କରିଥାନ୍ତି ଲୋକସଭାର ସ୍ପିକର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? What is the maximum gap period between two sessions of Parliament? ପାର୍ଲାମେଣ୍ଟର ଦୁଇଟି ସେସନ୍ ମଧ୍ୟରେ ମ୍ୟାକ୍ସିମମ୍ ଟାଇମ୍ ପିରିୟଡ଼ କେତେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 6 ମନ୍ଥସ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ପାର୍ଲାମେଣ୍ଟର ଦୁଇଟି ସେସନ୍ ମଧ୍ୟରେ ମ୍ୟାକ୍ସିମମ୍ ଟାଇମ୍ ପିରିୟଡ଼ ହେଉଛି 6 ମାସ। ନେକ୍ସଟ କ'ଣ ରହିଛି? Parliament conducts dash sessions each year. ପ୍ରତ୍ୟେକ ବର୍ଷ ପାର୍ଲାମେଣ୍ଟରେ କେତୋଟି ସେସନ୍ ହେଇଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 3। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ପ୍ରତ୍ୟେକ ବର୍ଷ ପାର୍ଲାମେଣ୍ଟରେ ତିନୋଟି ସେସନ୍ ହେଇଥାଏ। ଗୋଟିଏ ହେଉଛି ବଜେଟ୍ ସେସନ୍, ଆଉ ଗୋଟିଏ ହେଉଛି ମନସୁନ୍ ସେସନ୍, ଆଉ ଗୋଟିଏ ରହିଛି ୱିଣ୍ଟର ସେସନ୍। ବଜେଟ୍ ସେସନ୍ କେଉଁ ମାସରେ ହେଇଥାଏ ନା ଫେବୃଆରୀ ମେ ପର୍ଯ୍ୟନ୍ତ। ମନସୁନ୍ ସେସନ୍ କେବେ ହେଇଥାଏ ନା ଜୁଲାଇରୁ ଅଗଷ୍ଟ। ୱିଣ୍ଟର ସେସନ୍ କେବେ ହେଇଥାଏ ନା ନଭେମ୍ବରରୁ ଡିସେମ୍ବର। ପ୍ରତ୍ୟେକ ବର୍ଷ ପାର୍ଲାମେଣ୍ଟରେ ତିନୋଟି ସେସନ୍ ହେଇଥାଏ। ଗୋଟିଏ ହେଉଛି ବଜେଟ୍ ସେସନ୍, ଆଉ ଗୋଟିଏ ମନସୁନ୍ ସେସନ୍, ଆଉ ଗୋଟିଏ ୱିଣ୍ଟର ସେସନ୍। ବଜେଟ୍ ସେସନ୍ ହେଇଥାଏ ଫେବୃଆରୀରୁ ମେ ମଧ୍ୟରେ, ମନସୁନ୍ ସେସନ୍ ହେଇଥାଏ ଜୁଲାଇରୁ ଅଗଷ୍ଟ ମଧ୍ୟରେ, ୱିଣ୍ଟର ସେସନ୍ ହେଇଥାଏ ନଭେମ୍ବରରୁ ଡିସେମ୍ବର ମଧ୍ୟରେ। ନେକ୍ସଟ କ'ଣ ରହିଛି? What is the meaning of prorogation in terms of Parliament? ପାର୍ଲାମେଣ୍ଟରେ ପ୍ରୋରୋଗେସନ୍ର ମାନେ କ'ଣ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି end of session of Parliament. Option A ହେଉଛି ରାଇଟ୍ ଆନ୍ସର୍। ପାର୍ଲାମେଣ୍ଟର ପ୍ରୋରୋଗେସନ୍ ମାନେ ହେଉଛି ପାର୍ଲାମେଣ୍ଟର ଏଣ୍ଡ ସେସନ୍। ନେକ୍ସଟ କ'ଣ ରହିଛି? In Indian parliamentary functioning, zero hour means? Indian parliamentary ଫଙ୍କସନିଂରେ zero hour ମାନେ କ'ଣ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି interval between the morning and afternoon sessions. Option C ହେଉଛି right answer. Morning and afternoon ସେସନ୍ର ଇଣ୍ଟରଭାଲକୁ କୁହାଯାଏ ଜିରୋ ଆୱାର। ନେକ୍ସଟ କ'ଣ ରହିଛି? Who generally presents the finance budget in Indian Parliament? Indian ପାର୍ଲାମେଣ୍ଟରେ ଫାଇନାନ୍ସ ବଜେଟ୍ କିଏ ପ୍ରେଜେଣ୍ଟ କରିଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଫାଇନାନ୍ସ ମିନିଷ୍ଟର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆନ୍ ପାର୍ଲାମେଣ୍ଟରେ ଫାଇନାନ୍ସ ବଜେଟ୍ କିଏ ପ୍ରେଜେଣ୍ଟ କରିଥାଏ ନା ଫାଇନାନ୍ସ ମିନିଷ୍ଟର। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? The salaries and allowances payable to the members of the Parliament are decided by the? ପାର୍ଲାମେଣ୍ଟରେ ମେମ୍ବରମାନଙ୍କୁ ଯେଉଁ ସାଲାରୀ ଏବଂ ଆଲାଉନ୍ସେସ୍ ପେ କରାଯାଇଥାଏ, ସେଇଟା କିଏ ଡିସାଇଡ଼୍ କରିଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ପାର୍ଲାମେଣ୍ଟ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ପାର୍ଲାମେଣ୍ଟରେ ମେମ୍ବରମାନଙ୍କୁ ଯେଉଁ ସାଲାରୀ ଏବଂ ଆଲାଉନ୍ସେସ୍ ପେ କରାଯାଇଥାଏ, ସେଇଟା କିଏ ଡିସାଇଡ଼୍ କରିଥାଏ ନା ପାର୍ଲାମେଣ୍ଟ ଡିସାଇଡ଼୍ କରିଥାଏ। ନେକ୍ସଟ କ'ଣ ରହିଛି? If the Parliament has to appoint a committee for a specific task, it is known as? ଯଦି ପାର୍ଲାମେଣ୍ଟ ଗୋଟିଏ ସ୍ପେସିଫିକ୍ ଟାସ୍କ ପାଇଁ କମିଟି ଆପଏଣ୍ଟ କରିଥାଏ, ତାକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଆଡହକ୍ କମିଟି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍।
ଯଦି ପାର୍ଲାମେଣ୍ଟ ଗୋଟିଏ ସ୍ପେସିଫିକ୍ ଟାସ୍କ ପାଇଁ କମିଟି ଆପଏଣ୍ଟ କରିଥାଏ, ତାକୁ କୁହାଯାଏ ଆଡହକ୍ କମିଟି। ନେକ୍ସଟ କ'ଣ ରହିଛି? The chairman of Public Accounts Committee of Parliament is appointed by. ପାର୍ଲାମେଣ୍ଟରେ ପବ୍ଲିକ୍ ଆକାଉଣ୍ଟସ୍ କମିଟିର ଚେୟାରମ୍ୟାନକୁ କିଏ ଆପଏଣ୍ଟ କରିଥାନ୍ତି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି Speaker of Lok Sabha. Option A ହେଉଛି ରାଇଟ୍ ଆନ୍ସର୍। ପାର୍ଲାମେଣ୍ଟରେ ପବ୍ଲିକ୍ ଆକାଉଣ୍ଟସ୍ କମିଟିର ଚେୟାରମ୍ୟାନକୁ ଲୋକସଭାର ସ୍ପିକର ଆପଏଣ୍ଟ କରିଥାନ୍ତି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? The largest committee of Parliament of India is. ଇଣ୍ଡିଆର ପାର୍ଲାମେଣ୍ଟରେ ଲାର୍ଜେଷ୍ଟ କମିଟିକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଏଷ୍ଟିମେଟ୍ସ କମିଟି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆର ପାର୍ଲାମେଣ୍ଟରେ ଲାର୍ଜେଷ୍ଟ କମିଟିକୁ କୁହାଯାଏ ଏଷ୍ଟିମେଟ୍ କମିଟି। ନେକ୍ସଟ କ'ଣ ରହିଛି? Who is the custodian of Consolidated Fund of India? ଇଣ୍ଡିଆର କନସୋଲିଡେଟେଡ୍ ଫଣ୍ଡର କଷ୍ଟୋଡ଼ିଆନ୍ କିଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲେଜିସ୍ଲେଚର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆର କନସୋଲିଡେଟେଡ୍ ଫଣ୍ଡର କଷ୍ଟୋଡ଼ିଆନ୍ କିଏ ନା ଲେଜିସ୍ଲେଚର। ନେକ୍ସଟ କ'ଣ ରହିଛି? Which state has the highest Lok Sabha seats in India? ଇଣ୍ଡିଆର କେଉଁ ରାଜ୍ୟରେ ହାଏଷ୍ଟ ଲୋକସଭା ସିଟ୍ ରହିଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ୟୁପି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆର ୟୁପିରେ ହାଏଷ୍ଟ ଲୋକସଭା ସିଟ୍ ରହିଛି। ଲୋକସଭା ସିଟ୍ କେତୋଟି ରହିଛି ନା 80ଟି। ରାଜ୍ୟସଭା ସିଟ୍ ମଧ୍ୟ ୟୁପିରେ ଅଧିକା ରହିଛି। କେତୋଟି ରହିଛି ନା 31ଟି। ୟୁପିରେ ଲୋକସଭା ସିଟ୍ ଅଧିକ ରହିଛି ଏବଂ ରାଜ୍ୟସଭା ସିଟ୍ ମଧ୍ୟ ଅଧିକ ରହିଛି। ନେକ୍ସଟ କ'ଣ ରହିଛି? The number of parliamentary seats Lok Sabha of Haryana is. ହରିୟାଣାରେ ଲୋକସଭା seat କେତୋଟି ରହିଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 10। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ହରିୟାଣାରେ ଲୋକସଭା ସିଟ୍ ରହିଛି 10ଟି। ନେକ୍ସଟ କ'ଣ ରହିଛି? Who among the following is not a member of any of the two houses of our country? ଆମ ଦେଶରେ ଦୁଇଟି ହାଉସ୍ର ମେମ୍ବର କିଏ ନୁହନ୍ତି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ପ୍ରେସିଡେଣ୍ଟ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ରାଷ୍ଟ୍ରପତି ହେଉଛନ୍ତି ଆମ ଦେଶରେ ଦୁଇଟି ହାଉସ୍ର ମେମ୍ବର ନୁହନ୍ତି। ନେକ୍ସଟ କ'ଣ ରହିଛି? There are total dash parliamentary seats Rajya Sabha constituency in Odisha. ଓଡ଼ିଶାରେ ରାଜ୍ୟସଭା ସିଟ୍ କେତୋଟି ରହିଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 10। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଓଡ଼ିଶାରେ ରାଜ୍ୟସଭା ସିଟ୍ 10ଟି ରହିଛି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? The money bill can be presented in the state assembly with prior authorization of. କାହାର ଅଥରାଇଜେସନରେ ଷ୍ଟେଟ୍ ଆସେମ୍ବଲିରେ ମନି ବିଲ୍ଟା ପ୍ରେଜେଣ୍ଟ ହେଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି Governor of the state. Option A ହେଉଛି ରାଇଟ୍ ଆନ୍ସର୍। ରାଜ୍ୟରେ ଗଭର୍ଣ୍ଣରର ଅଥରାଇଜେସନରେ ଷ୍ଟେଟ୍ ଆସେମ୍ବଲିରେ ମନି ବିଲ୍ଟା ପ୍ରେଜେଣ୍ଟ ହେଇଥାଏ। ନେକ୍ସଟ କ'ଣ ରହିଛି? Who was the first woman governor in independent India? ସ୍ୱାଧୀନ ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ସରୋଜିନୀ ନାଇଡୁ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ସ୍ୱାଧୀନ ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ ନା ସରୋଜିନୀ ନାଇଡୁ। ତ ଫ୍ରେଣ୍ଡ, ସରୋଜିନୀ ନାଇଡୁକୁ ଇଣ୍ଡିଆର ନାଇଟାଙ୍ଗେଲ ମଧ୍ୟ କୁହାଯାଏ। ସରୋଜିନୀ ନାଇଡୁଙ୍କୁ ଇଣ୍ଡିଆର ନାଇଟାଙ୍ଗେଲ କୁହାଯାଏ। ନେକ୍ସଟ କ'ଣ ରହିଛି? The Chief Minister is appointed by. Chief Minister କାହା ଦ୍ୱାରା ଆପଏଣ୍ଟ ହେଇଥାନ୍ତି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଗଭର୍ଣ୍ଣର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଚିଫ୍ ମିନିଷ୍ଟର ଗଭର୍ଣ୍ଣରଙ୍କ ଦ୍ୱାରା ଆପଏଣ୍ଟ ହେଇଥାନ୍ତି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? Who uses the real executionary powers of state? ରାଜ୍ୟରେ ରିଏଲ୍ ଏକ୍ଜିକ୍ୟୁସନାରୀ ପାୱାର କାହା ପାଖରେ ରହିଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଚିଫ୍ ମିନିଷ୍ଟର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ରାଜ୍ୟରେ ରିଏଲ୍ ଏକ୍ଜିକ୍ୟୁସନାରୀ ପାୱାର କାହା ପାଖରେ ରହିଛି ନା ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି। ନେକ୍ସଟ କ'ଣ ରହିଛି? Who served for the longest period of time as the Chief Minister of a state? ରାଜ୍ୟରେ କିଏ ବହୁତ ଦିନ ଯାଏ ଚିଫ୍ ମିନିଷ୍ଟର ଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଜ୍ୟୋତି ବାସୁ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ରାଜ୍ୟରେ ଜ୍ୟୋତି ବାସୁ ବହୁତ ସମୟ ଯାଏ ଚିଫ୍ ମିନିଷ୍ଟର ଥିଲେ। ସେ କେଉଁଠାର ଚିଫ୍ ମିନିଷ୍ଟର ଥିଲେ ନା ୱେଷ୍ଟବେଙ୍ଗଲର। ନେକ୍ସଟ କ'ଣ ରହିଛି? Who works as the chairman of State Planning Board? State Planning ବୋର୍ଡ଼ର chairman ଭାବେ କିଏ କାମ କରିଥାନ୍ତି, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଥିଲେ ପ୍ଲେ ଷ୍ଟୋରକୁ ଯିବେ, ତାପରେ ଟେଲିଗ୍ରାମ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ସେଥିରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର ଆଉ ଜଏନ୍ ହେଇଯିବେ। ଜଏନ୍ ହେଇସାରିଲା ପରେ ଆପଣମାନେ ଆମର ସମସ୍ତ PDF ପାଇପାରିବେ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।